ଆମେମାନେ ଜାଣୁ ହିନ୍ଦୁ ଧର୍ମ ଅନୁସାରେ ତାକୁ ପୋଡ଼ି ଦିଅନ୍ତି, ଶ୍ମଶାନ ଘାଟରେ ପୋଡ଼ି ଦିଅନ୍ତି। କାହିଁକି କୁହନ୍ତି ପଞ୍ଚ ତତ୍ତ୍ୱରେ ବିଲୀନ ହେବା ପାଇଁ ହେଲେ ଅଗ୍ନିରେ ପୋଡ଼ିବାକୁ ପଡ଼ିବ, ଆଉ ହାଡ଼ ଯାହା ମିଳିବ ତାକୁ ନେଇକି ପାଣିରେ ମିଶାଇବାକୁ ପଡ଼ିବ, ପାଣିରେ ତାକୁ ବିସର୍ଜନ କରନ୍ତି। ମନୁଷ୍ୟର ଶରୀର ପଞ୍ଚତତ୍ତ୍ୱରେ ଗଢ଼ା, ଆଉ ମଣିଷ ମରିଗଲା ପରେ ସେ ପଞ୍ଚତତ୍ତ୍ୱରେ ବିଲୀନ ହେବା ଦରକାର। କିନ୍ତୁ ଏଇଠି ଟିକେ ବୁଝିବାର ଆବଶ୍ୟକତା ରହିଛି। ମନୁଷ୍ୟ ବୋଲି କହିଲେ କେବଳ ଶରୀର ନୁହେଁ। ଶରୀରଟା ପଞ୍ଚତତ୍ତ୍ୱରେ ବିଲୀନ ହେଇଯିବ ସତ, କିନ୍ତୁ ଶରୀର ଭିତରେ ଯିଏ ଅଛି ସେ ଅମର ଅଟେ, ତାକୁ କେହି ଛୁଇଁ ପାରିବେ ନାହିଁ। ସେ ଅକ୍ଷୟ ଅମର ଅଟେ, ଈଶ୍ୱରଙ୍କର ଅଂଶ ବିଶେଷ ଅଟେ। ସେଥିପାଇଁ ସେ କେବେ ମରେ ନାହିଁ। ମନୁଷ୍ୟର ଶରୀର ମରିଯାଏ ସତ, କିନ୍ତୁ ଆତ୍ମା ଆଉ ପ୍ରାଣ କେବେ ବି ମରେ ନାହିଁ। ଆଉ ସବୁ କଥା ରହିଛି ଆଜି ଆତ୍ମା ପ୍ରାଣର କଥା। ଆଜ୍ଞା, ଖାଦ୍ୟ ଖାଇଲେ ପେଟ ପୁରେ, କିନ୍ତୁ ବାକ୍ୟ ଶୁଣିଲେ ହୃଦୟ ଭରିଯାଏ। ହାଲେଲୁୟା। ବାକ୍ୟ ଶୁଣିଲେ ହୃଦୟ ଭରିଯାଏ। ସେଥିପାଇଁ ପ୍ରଭୁ ଯୀଶୁ ଗୋଟେ କଥା କହିଲେ, ମନୁଷ୍ୟ କେବଳ ରୁଟିରେ ବଞ୍ଚିବ ନାହିଁ, ମାତ୍ର ଈଶ୍ୱରଙ୍କ ମୁଖ ନିଃସୃତ ପ୍ରତ୍ୟେକ ବାକ୍ୟ ଦ୍ୱାରା ବଞ୍ଚିବ। ଆପଣଙ୍କୁ ଖାଲି ଖାଇବା ପିଇବା ଦେଇକି ଗୋଟେ ବଖରା ଭିତରେ ବନ୍ଦ କରିଦେଲେ ଆପଣ କ'ଣ ଖୁସି ହେବେ କି? ବିଲକୁଲ ଖୁସି ହେବେନି। ଆଚ୍ଛା ଠିକ ଅଛି, ଖାଇବା ପିଇବା ପିନ୍ଧିବା ସବୁ ଦେବେ, ବଢ଼ିଆ ରୁମଟେ ବନେଇଦେବେ, ଏୟାର କଣ୍ଡିସନ ଲଗେଇଦେବେ, ସବୁ କିଛି ଥିବ, ଟିଭି ଥିବ, ସବୁ ଥିବ, ତଥାପି ଆପଣ ଚାହିଁବେ ନାହିଁ ମୁଁ ଟିକେ ବାହାରକୁ ଯାଆନ୍ତି, ଅନ୍ୟ ଲୋକ ସାଙ୍ଗେ ମିଶନ୍ତି, ଅନ୍ୟ ସାଙ୍ଗରେ ଦୁଇ ପଦ କଥା ହୁଅନ୍ତି। ଏଇଟା ହିଁ ସବୁ ମଣିଷ ଚାହାନ୍ତି, କାରଣ ମଣିଷର ମନ ଆତ୍ମା ଶରୀର ଠାରୁ ଭିନ୍ନ ଅଟେ। ଏଇ ଶରୀରକୁ ପ୍ରଭୁ ମାଟିରୁ ଗଢ଼ିଲେ। ପବିତ୍ର ଶାସ୍ତ୍ର ବାଇବଲ ପ୍ରମାଣ ଦିଏ, ଈଶ୍ୱର ସ୍ୱୟଂ ମନୁଷ୍ୟକୁ ନିଜ ହାତରେ ଗଢ଼ିଛନ୍ତି। ଭୂମିର ମାଟିରୁ ମଣିଷର ଶରୀରକୁ ଗଢ଼ିଦେଲେ, ଆଉ ସେଇ ମାଟିର ପିତୁଳାରେ ତାର ନାସିକା ରନ୍ଧ୍ରରେ ପ୍ରାଣବାୟୁ ଫୁଙ୍କ ଦେଲେ, ସେଥିରେ ମନୁଷ୍ୟ ଜୀବିତ ପ୍ରାଣୀ ହେଲା। ହାଲେଲୁୟା। ଆଉ ଯେତେବେଳେ ମନୁଷ୍ୟର ତ୍ରୁଟି ହେଲା, ଅପରାଧ ହେଲା, ଈଶ୍ୱର କହିଲେ ତୁମେ ମାଟି, ପୁନର୍ବାର ମାଟିରେ ମିଶିବ, ମିଶିବା ପର୍ଯ୍ୟନ୍ତ ମୁଣ୍ଡର ଝାଳରେ ତୁଣ୍ଡରେ ଆହାର ପାଇବ। ସେଥିପାଇଁ ଆଜି ମଣିଷ ଯେତେ ବଡ଼ ଲୋକ ହଉ, ଆଜି ଅମ୍ବାନୀ ଆଦାନୀ କଥା ବି କହନ୍ତୁ, ସେମାନଙ୍କୁ ବି ଆଜ୍ଞା ପରିଶ୍ରମ କରିବାକୁ ପଡ଼େ। ବିନା ପରିଶ୍ରମରେ କେହି ଏ ଦୁନିଆରେ ବଞ୍ଚି ପାରିବେ ନାହିଁ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେବେ ଈଶ୍ୱରଙ୍କ ବାକ୍ୟ ସେଥିପାଇଁ ଆମମାନଙ୍କୁ ଆତ୍ମା ପାଇଁ, ପ୍ରାଣ ପାଇଁ ଆବଶ୍ୟକ ଅଟେ। ଏଇ ବାକ୍ୟ ଶୁଣିଲେ ଆମମାନଙ୍କ ପ୍ରାଣରେ, ଆତ୍ମାରେ ଶାନ୍ତି ପାଇବା, ବିଶ୍ରାମ ପାଇବା। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହନ୍ତି, ହେ ପରିଶ୍ରାନ୍ତ, ହେ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ମୋ ଠାରୁ ଶିଖ, କାରଣ ମୁଁ ମୃଦୁଶୀଳ, ମୋହର ଜୁଆଳି ଆପଣା ଉପରେ ଘେନ, କାରଣ ତାହା ଉଶ୍ୱାସ। ତହିଁରେ ତୁମେମାନେ ଆପଣା ଆପଣା ଆତ୍ମାରେ ବିଶ୍ରାମ ପାଇବ। ହାଲେଲୁୟା। ଶରୀରରେ ବିଶ୍ରାମ ଅଲଗା ଜିନିଷ, ଆତ୍ମାରେ ବିଶ୍ରାମ ଅଲଗା ଜିନିଷ। ଆଜିକାଲି ଲୋକମାନେ ଖାଇ ପିଇ ସବୁ କିଛି କଲା ପରେ ବି ରାତିରେ ନିଦ ହଉନାହିଁ ଆଜ୍ଞା। ଡାକ୍ତରଙ୍କ ପାଖକୁ ଯାଉଛନ୍ତି, ସ୍ଲିପିଂ ଟାବଲେଟ୍ କିଛି ଅଛି କି ଶୋଇବା ପାଇଁ, ମୋତେ ନିଦ ବଟିକା ଦିଅ, ମୁଁ ଟିକେ ନିଦ ବଟିକା ଖାଇକିରି ଶୋଇବି। ରାତିରେ ନିଦ ହଉନି। କାହିଁକି? ମନଟା ବିଚଳିତ ହେଇଯାଏ, ହୃଦୟଟା ଉଦ୍ବିଗ୍ନ ହେଇଯାଏ। ସେଥିପାଇଁ ମଣିଷ ବିଚଳିତ ହୁଏ। ପ୍ରକୃତ ଶାନ୍ତି, ପ୍ରକୃତ ବିଶ୍ରାମ ମଣିଷକୁ ମିଳିପାରେ ନାହିଁ। ଆଉ ସେ ବିଭିନ୍ନ ପ୍ରକାର ନିଶା ଦ୍ରବ୍ୟ ସେବନ କରିବା ପାଇଁ ଚେଷ୍ଟା କରିଥାଏ। ନିଶାରେ ପ୍ରକୃତ ବିଶ୍ରାମ ମିଳେ ନାହିଁ। କେହି କେହି ଭାବୁଛନ୍ତି ଗଞ୍ଜେଇ ଟିକେ ପିଇଦେଲେ ଶାନ୍ତି ପାଇବେ, ମଦ ଭାଟିକୁ ଗଲେ ଶାନ୍ତି ପାଇବେ, ଦିଟା ସିନେମା ଦେଖିକି ଆସିଲେ ଶାନ୍ତି ପାଇବେ। ଜମାରୁ ନୁହେଁ ଆଜ୍ଞା। ପ୍ରକୃତ ଶାନ୍ତି ଈଶ୍ୱରଙ୍କ ଆତ୍ମାଙ୍କୁ ହୃଦୟରେ ପାଇଲେ ପ୍ରକୃତ ଶାନ୍ତି ମିଳେ। ହାଲେଲୁୟା। ତେବେ ଆଜି ଆମମାନେ ଏଇ ଶେଷ ସନ୍ଧ୍ୟାରେ ପ୍ରଭୁଙ୍କର ପବିତ୍ର ବାକ୍ୟରୁ କିଛି ବିଷୟ ଧ୍ୟାନ କରିବା, କାରଣ ଈଶ୍ୱରଙ୍କ ବାକ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ପବିତ୍ର ଶାସ୍ତ୍ର ଲେଖାଯାଏ, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ସ୍ୱୟଂ ଈଶ୍ୱର ଥିଲେ। ସେଥିପାଇଁ ଆମ ଦେଶର ଶାସ୍ତ୍ରରେ, ଭାରତୀୟ ଦର୍ଶନ ଶାସ୍ତ୍ରରେ ଲେଖାଯାଏ, ବାକ୍ୟମୟୀ ବ୍ରହ୍ମಂ ଶବ୍ଦମୟୀ ବ୍ରହ୍ମಂ ଶବ୍ଦାକ୍ଷର।
ପରମ ବ୍ରହ୍ମ। ତାର ଅର୍ଥ କଣ? ବାକ୍ୟ ବୈ ବ୍ରହ୍ମମ ବୋଲି କହିଲେ ବାକ୍ୟ ହିଁ ଈଶ୍ୱର। ଶବ୍ଦ ବୈ ବ୍ରହ୍ମମ, ଶବ୍ଦ ହିଁ ଈଶ୍ୱର। ଶବ୍ଦାକ୍ଷରମ ପରମ ବ୍ରହ୍ମ, ଶବ୍ଦ ଅକ୍ଷର ପରମ ଈଶ୍ୱର ଅଟନ୍ତି। ହାଲେଲୁୟା। ବାକ୍ୟ ହିଁ ଈଶ୍ୱର ଅଟନ୍ତି। ପବିତ୍ର ଶାସ୍ତ୍ର ବାଇବେଲରେ କଣ ଲେଖାଯାଏ? ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ। ହାଲେଲୁୟା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ପ୍ରଭୁ ଯୀଶୁଙ୍କ ସେବା ଆରାଧନା କଲାବେଳେ ଆମେମାନେ କୌଣସି ସାକାର ପ୍ରତିମା ବା କୌଣସି ପ୍ରତୀକକୁ ଆରାଧନା କରିନଥାଉ। ଦିନେ ଗୋଟିଏ ମଣ୍ଡଳୀରେ ମୁଁ ପ୍ରଭୁଙ୍କ ସେବା କାର୍ଯ୍ୟ କରୁଥିଲି ଭୁବନେଶ୍ୱରରେ। ଆଉ 25 ଡିସେମ୍ବର ହେଲା, ଜଣେ ଭଦ୍ରଲୋକ ଆସିଲେ, କହିଲେ, ଆଜ୍ଞା, ମୁଁ ଖ୍ରୀଷ୍ଟିଆନ ନୁହେଁ, ଆପଣଙ୍କର ଚର୍ଚ୍ଚ ଭିତରକୁ ଯାଇପାରିବି କି? ମୋତେ ଟିକେ ଅନୁମତି ଦେବେ? ମୁଁ କହିଲି, ଆସନ୍ତୁ, ସ୍ୱାଗତ ଆପଣଙ୍କୁ, ଆସିପାରିବେ, କିଛି ଅସୁବିଧା ନାହିଁ। ସେ ଆସିଲେ, ଜୋତା ଖୋଲିଲେ ଭିତରକୁ ପଶିବା ପାଇଁ, ଆଉ ବଡ଼ ଭକ୍ତିର ସହିତ ନମସ୍କାର କରିକି ଭିତରେ ପଶିଲେ। ଆଉ ଚାରିଆଡ଼େ ବୁଲୁଛନ୍ତି, କହୁଛନ୍ତି, ଆଜ୍ଞା କାହାନ୍ତି, କୋଉଠି ଅଛନ୍ତି? କହିଲି, କିଏ? ନାଇଁ, ଆପଣଙ୍କର ଯୀଶୁ ଠାକୁର କୋଉଠି ଅଛନ୍ତି, କୋଉଠି ଅଛନ୍ତି? ସେ ଖୋଜିଲେ, କହିଲେ, କୋଉଠି ତ ଗୋଟେ ଫଟୋ ଥିବ, କୋଉଠି ତ ଗୋଟେ ଠାକୁର ଥିବ, କୋଉଠି ତ ଗୋଟେ ଧୂପଟିଏ କି କ୍ୟାଣ୍ଡେଲ ଜାଳିଥିବେ। ସବୁଆଡ଼େ ବୁଲିଲେ, କହିଲେ, ଆଜ୍ଞା କୋଉଠି ଅଛନ୍ତି? କହିଲେ, ସେଇଠି ଖୋଜିଲେ ପାଇବେ ନାହିଁ, ସେ ଏଇଠି ରହନ୍ତି। ହାଲେଲୁୟା। ପବିତ୍ର ଶାସ୍ତ୍ର ବାଇବଲରେ ଲେଖାଯାଏ, ପ୍ରେରିତ ପୁସ୍ତକ 17 ପର୍ବ ତାର 24 ପଦରେ ଲେଖାଯାଏ, ସେ ସ୍ୱର୍ଗ ପୃଥିବୀର ନିର୍ମାଣକାରୀ ପରମେଶ୍ୱର ହେବାରୁ ମନୁଷ୍ୟର ହସ୍ତ ନିର୍ମିତ ମନ୍ଦିର ସମୂହରେ ବାସ କରନ୍ତି ନାହିଁ। ତୁମେ ଯେତେ ବଡ଼ ମନ୍ଦିର ବନାଅ, ତାର ଭିତରେ ଈଶ୍ୱର ଥିବେ କି? ବର୍ତ୍ତମାନ ପରିସ୍ଥିତି ତ ଭାରତରେ ଜାଣୁଛନ୍ତି। ଏବେ ଜାନୁଆରୀ 22 ତାରିଖରେ ଗୋଟେ ଘଟଣା ଘଟିବାକୁ ଯାଉଛି, ଯାହାକୁ ପୁରା ଭାରତରେ ଧାର୍ମିକ ବିଷୟକୁ ରାଜନୈତିକ ରଙ୍ଗ ଦିଆଯାଉଛି, ନୁହେଁ କି? ଏବେ ଆମ ଓଡ଼ିଶାରେ ମଧ୍ୟ କିଛି ଚାଲିଛି, କିଛି କିଛି କାର୍ଯ୍ୟକ୍ରମ ସବୁ ସରକାରଙ୍କର ଚାଲିଛି। ବିଡ଼ମ୍ବନାର ବିଷୟ, ସରକାର ଗୋଟେ ଧର୍ମକୁ ପ୍ରମୋଟ କରିବେ ଯଦି, ସେଇ ଦେଶ ଧର୍ମ ନିରପେକ୍ଷ କେମିତି ହେଇପାରିବ? ଆମ ଦେଶର ସମ୍ବିଧାନ ଲେଖାଯାଇଛି, ଏହା ଏକ, ହଁ, କଣ ଅଛି ଲେଖାଯାଇଛି, ସାର୍ବଭୌମ ଗଣତାନ୍ତ୍ରିକ ସାମାଜିକ ଧର୍ମ ନିରପେକ୍ଷ ରାଷ୍ଟ୍ର। ଆମ ଦେଶ ଧର୍ମ ନିରପେକ୍ଷ। ସେଥିପାଇଁ ଆମ ଦେଶର ରାଷ୍ଟ୍ର ଧର୍ମ ନାହିଁ, ଆମ ଦେଶର ରାଷ୍ଟ୍ର ଭାଷା ନାହିଁ। ଭାରତର ରାଷ୍ଟ୍ର ଭାଷା କୋଉଟା? କୋଉଟା ବି ନାହିଁ। କାରଣ ଭାରତରେ ମଲ୍ଟିପଲ ଲାଙ୍ଗୁଏଜ ଅଛି, ସବୁ ଭାଷାର ମାହାତ୍ମ୍ୟ ରହିଛି, ସବୁ ଧର୍ମକୁ ସମାନ ଦେଖାଯାଏ। ତେଣୁ କୌଣସି ବିଶେଷ ଧର୍ମକୁ ବିଶେଷ ଭାବରେ ସରକାର ପ୍ରମୋଟ କରିବାଟା ସମ୍ବିଧାନ ବିରୋଧରେ ଯାଏ। କୋଟି କୋଟି, ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରିକି ଏବେ ଏବେ ସୋସିଆଲ ମିଡ଼ିଆରେ ଦେଖୁଥିଲି ଯେ ଶହ ଶହ କିଲୋ ସୁନା କେହି ଦାନ ଦଉଛନ୍ତି, ହଜାର ହଜାର କୋଟିର, ଆଉ ସେଥିରେ ସୁନାର କବାଟ ସବୁ ତିଆରି ହେବ, ମନ୍ଦିରରେ ଲାଗିବ। ବା ହେଲେ ଈଶ୍ୱର ସେଇ ମନ୍ଦିରରେ ରହିବେ କି? ପ୍ରଶ୍ନ ଶାସ୍ତ୍ର ଅନୁସାରେ ଯଦି ହବ, ତାହେଲେ ଈଶ୍ୱର ମନୁଷ୍ୟର ହସ୍ତ ନିର୍ମିତ ମନ୍ଦିର ସମୂହରେ ସେ ବାସ କରନ୍ତି ନାହିଁ। ଆମ ଦେଶରେ ଚାରୋଟି ପୀଠ ଅଛି, ଧାମ ଅଛି। ସେଇ ଚାରୋଟି ଧାମ ଚାରିଦିଗରେ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣରେ ଅଛି। ଚାରୋଟି ଧାମରେ ଚାରିଜଣ ଶଙ୍କରାଚାର୍ଯ୍ୟ ଅଛନ୍ତି। ଓଡ଼ିଶାରେ ଗୋଟେ ଧାମ ଅଛି ପୁରୀରେ, ଗୋବର୍ଦ୍ଧନ ପୀଠ ବୋଲି କହନ୍ତି ତାଙ୍କର, ସେଥିରେ ମଧ୍ୟ ଗୋଟେ ଜଣେ ଶଙ୍କରାଚାର୍ଯ୍ୟ ଅଛନ୍ତି, ଯାହାଙ୍କ ସହିତ ଆମର କିଛି ଦିନ ତଳେ ଡିବେଟ୍ ଗୋଟେ ହେଇଥିଲା। ଯୀଶୁ ହିନ୍ଦୁ ଥିଲେ, ईसा मसीह भी हिंदू थे, ଏମିତି ଗୋଟେ ଶବ୍ଦ ସେ କହିଦେଲେ, ଆଉ ଯାହାର ଉତ୍ତର ଦେବା ପାଇଁ ଆଉ ବାଧ୍ୟ ହେଇକିରି ଉତ୍ତର ଦେବାକୁ ପଡ଼ିଲା। ତାପରେ ପରେ ଟେଲିଭିଜନରେ ସବୁ ଡିବେଟ୍ ବନ୍ଦ। ତାପରଠୁ ଆଉ ସେଇ ସବଜେକ୍ଟକୁ ଆସିଲେ ହିଁ ନାହିଁ। କାହିଁକି? ସେଥିରେ କିଛି ତଥ୍ୟ ନଥିଲା, ସତ୍ୟ ନଥିଲା, ଐତିହାସିକ ପ୍ରମାଣ ନଥିଲା। ତେଣୁ ସେ ବିଷୟକୁ ଦବାଇ ଦିଆଗଲା। ତେବେ ଏଇ ଚାରି ଶଙ୍କରାଚାର୍ଯ୍ୟ ମଧ୍ୟ ବର୍ତ୍ତମାନ ସେମାନେ କହୁଛନ୍ତି ଯେ ମନ୍ଦିର ଯଦି ପ୍ରତିଷ୍ଠା କରିବ, ତାହେଲେ ଧର୍ମ ଅନୁସାରେ ଧର୍ମ ନେତାମାନେ ସିନା କରିବେ, ରାଜନେତାମାନେ କେମିତି କରିବେ? ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ବୋଲି ସେମାନେ କ'ଣ ପୁରୋହିତମାନଙ୍କ କାର୍ଯ୍ୟ କରିପାରିବେ କି? ପୁରୋହିତମାନେ ପୌରୋହିତ୍ୟର କାମ କରିବେ, ରାଜାମାନେ, ଶାସନକର୍ତ୍ତାମାନେ ଶାସନ କର୍ମ କରିବେ। ଯଦି ଶାସକ ପୁରୋହିତର କାର୍ଯ୍ୟ କରିବାକୁ ଯିବ, ସେଇଟା ତ୍ରୁଟି ହେଇଯିବ। ତେଣୁ ସେଥିପାଇଁ ଏଇ ଶଙ୍କରାଚାର୍ଯ୍ୟମାନେ ମନ୍ଦିର ପ୍ରତିଷ୍ଠାରେ ପ୍ରତିଷ୍ଠା କରିବାକୁ ଯିବାକୁ ମନା କରୁଛନ୍ତି। ଅନେକ ଡିବେଟ୍ ଚାଲିଛି, ଆପଣମାନେ ତ ଜାଣିଛନ୍ତି ଅଧିକ। ପଥରରେ ତିଆରି ମୂର୍ତ୍ତିରେ କେମିତି ପ୍ରାଣ ପ୍ରତିଷ୍ଠା କରାଯିବ ବୋଲି ପ୍ରଶ୍ନ ଉଠୁଛି। ତୁମେ ତ ନିଜେ ଗଢ଼ିଲ ହାତରେ, କିଏ ଗଢ଼ିଲା? ନୀଚ ଜାତିର SC, ST, OBC କାରିଗର ମାନେ ଗଢ଼ିଦେଲେ ଆଜ୍ଞା ଦେବତା, ଭଗବାନ, ଠାକୁର। ଯୋଉଦିନ ତାରି ଉପରେ ପୂଜା କରିକି ପ୍ରାଣ ପ୍ରତିଷ୍ଠାର ପର୍ବ ହବ, ତା ପରଦିନ ଠାରୁ ଏମାନେ ମନ୍ଦିରରେ ପଶି ପାରିବେ ନାହିଁ। ବନେଇଥିଲା କିଏ? ଏମାନେ ବନେଇଛନ୍ତି। ତା ଭିତରକୁ ଯିବାକୁ ମନା କାହିଁକି? ଆରେ ମୁଁ ପୁରା ବନେଇଥିଲି। ନା ନା, ତାଙ୍କ ଭିତରକୁ ପ୍ରାଣ ଆସିଗଲା। କେମିତି ପ୍ରାଣ ଆସିଗଲା? ନା ପୂଜା କରାଗଲା, ପ୍ରତିଷ୍ଠା କରାଗଲା। ତେବେ ସିଏ ତ ବିଭିନ୍ନ ପ୍ରକାର ତର୍କ ଚାଲିଛି। ଏ କଥା ମୁଁ କେବଳ ତର୍କରୁ ଆପଣମାନଙ୍କୁ ଜଣେଇବାକୁ ଚାହିଁଲି। ଆପଣମାନେ ନିଜେ ନିଜେ ଜାଣନ୍ତି, ଅନେକ ତର୍କ ଏଇ ଦିନମାନଙ୍କରେ ଚାଲିଛି। କିନ୍ତୁ ବାଇବଲ ଶାସ୍ତ୍ର କ'ଣ କହେ? ବାଇବଲ ଶାସ୍ତ୍ର କହେ, ଈଶ୍ୱର ମନୁଷ୍ୟର ହସ୍ତ ନିର୍ମିତ ମନ୍ଦିର ସମୂହରେ ବାସ କରନ୍ତି ନାହିଁ। ତେବେ ସେ କୋଉଠି ବାସ କରନ୍ତି? ଈଶ୍ୱରଙ୍କର ଦୁଇଟା ଆଡ୍ରେସ୍ ଅଛି। ଈଶ୍ୱରଙ୍କର କେତେଟା ଆଡ୍ରେସ୍ ଅଛି? ଗୋଟେ ପରମାନେଣ୍ଟ ଆଉ ଗୋଟେ ଟେମ୍ପୋରାରୀ। ଯଦି ଆପଣମାନଙ୍କ ଭିତରୁ କେହି ମସ୍ତିପୁଟର ଲୋକ ଭୁବନେଶ୍ୱର ଯାଇକି ରହିବେ, ଚାକିରି ପାଇଁ ହଉ, ପାଠ ପଢ଼ିବା ପାଇଁ ହଉ, ବ୍ୟବସାୟ କରିବା ପାଇଁ ହଉ, ସେଠି ଗୋଟେ ଭଡ଼ା ଘର ନେଇକି ରହିବେ, ସେଟା ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ନା ଟେମ୍ପୋରାରୀ ଆଡ୍ରେସ୍? ଦରକାର ପଡ଼ିଲେ ଚେଞ୍ଜ ବି କରିବେ, କିନ୍ତୁ ପରମାନେଣ୍ଟ ଆଡ୍ରେସ୍ କଲେ ଏଠିକୁ ଫେରି ଆସିବେ ଗାଁକୁ। ଈଶ୍ୱରଙ୍କର ଗୋଟେ ପରମାନେଣ୍ଟ ଆଡ୍ରେସ୍ ଅଛି ଆଉ ଗୋଟେ ଟେମ୍ପୋରାରୀ ଆଡ୍ରେସ୍। ପରମାନେଣ୍ଟ ଆଡ୍ରେସ୍ କୋଉଟା? ପବିତ୍ର ଶାସ୍ତ୍ର ବାଇବଲରେ ଲେଖାଯାଏ, ସେ ଉଚ୍ଚ ଏବଂ ଉନ୍ନତ ସ୍ଥାନରେ ବାସ କରନ୍ତି। ଯିଶାଇୟ 57 ପର୍ବକୁ ଯିବା। ପବିତ୍ର ଶାସ୍ତ୍ର ବାଇବଲରେ ଈଶ୍ୱର ନିଜେ ନିଜର ଗୋଟେ ଆଡ୍ରେସ୍ ଦେଇଛନ୍ତି। କ'ଣ ବୋଲି ଶୁଣନ୍ତୁ। କାରଣ ଯେ ଅନନ୍ତ କାଳ ନିବାସୀ, ଯାହାଙ୍କର ନାମ ଧର୍ମମୟ, ସେଇ ଉଚ୍ଚ ଉନ୍ନତ ପୁରୁଷ ଏଇ କଥା କହନ୍ତି, ଆମ୍ଭେ ଉର୍ଦ୍ଧ୍ୱ ଓ ପବିତ୍ର ସ୍ଥାନରେ ବାସ କରୁ। ଏଇଟା ହଉଛି ପରମାନେଣ୍ଟ ଆଡ୍ରେସ୍। ଉଚ୍ଚ ଓ ପବିତ୍ର ସ୍ଥାନରେ ସେ ବାସ କରନ୍ତି। ମଧ୍ୟ ନମ୍ର ଲୋକମାନଙ୍କ ଆତ୍ମାକୁ ସଜୀବ ଓ ଚୂର୍ଣ୍ଣମନା ଲୋକମାନଙ୍କ ଅନ୍ତଃକରଣକୁ ସଜୀବ କରିବା ପାଇଁ ଆମ୍ଭେ ଚୂର୍ଣ୍ଣ ଓ ନମ୍ରମନା ଲୋକର ସଙ୍ଗରେ ହିଁ ବାସ କରୁ। ଈଶ୍ୱର କୋଉଠି ବାସ କରନ୍ତି? ସ୍ୱର୍ଗରେ ଆଉ ମନୁଷ୍ୟ ହୃଦୟରେ ବାସ କରନ୍ତି। ନୂତନ ନିୟମରେ ପ୍ରଥମ କରିନ୍ଥୀୟ 3 ପର୍ବ 16 ପଦରେ ସେଥିପାଇଁ ଲେଖାଯାଏ, ତୁମେମାନେ କି ଜାଣ ନାହିଁ? ଅନେକ ଲୋକ ଜାଣିକି ନ ଜାଣିଲା ପରି ହଉଛନ୍ତି। ତୁମେମାନେ କି ଜାଣ ନାହିଁ, ତୁମେମାନେ ଈଶ୍ୱରଙ୍କର ମନ୍ଦିର, ଈଶ୍ୱରଙ୍କ ପବିତ୍ର ଆତ୍ମା ତୁମମାନଙ୍କ ଅନ୍ତରରେ ବାସ କରନ୍ତି। ହାଲେଲୁୟା। मेरा दिल बने तेरा, ବୋଲେ यीशु मसीह की। ଧ୍ୟାନରେ ଶୁଣିବେ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଈଶ୍ୱର ଏକମାତ୍ର ଅଟନ୍ତି। ଈଶ୍ୱର କେତେ ଅଟନ୍ତି? ଏକମାତ୍ର। ଆମ ଦେଶର ଶାସ୍ତ୍ରରେ ଲେଖାଯାଏ, ଏକମ ବ୍ରହ୍ମମ ଦ୍ୱିତୀୟ ନାସ୍ତି। ଆମ ଦେଶର ଧର୍ମଶାସ୍ତ୍ର କଣ ଲେଖାଯାଏ? ଏକମ ବ୍ରହ୍ମମ ଦ୍ୱିତୀୟ ନାସ୍ତି, ଅର୍ଥାତ୍ ଈଶ୍ୱର ଏକମାତ୍ର ଅଟନ୍ତି, ଦ୍ୱିତୀୟ କେହି ନାହାନ୍ତି। ହାଲେଲୁୟା। ବାଇବେଲ କଣ ଭିନ୍ନ ଲେଖାଯାଇଛି? ବାଇବେଲରେ ବି ସେ କଥା ଲେଖାଯାଇଛି। କାରଣ ଏକମାତ୍ର ଈଶ୍ୱର ଅଛନ୍ତି, ତାହାଙ୍କ ଛଡ଼ା ଦ୍ୱିତୀୟ କେହି ନାହାନ୍ତି। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଯିଶାଇୟ 45 ପର୍ବ ଲେଖା ଅଛି, ହେ ପୃଥିବୀର ପ୍ରାନ୍ତସ୍ଥ ସମସ୍ତେ, ତୁମେମାନେ ଆମ୍ଭ ପ୍ରତି ଅନାଇ ପରିତ୍ରାଣ ପ୍ରାପ୍ତ ହୁଅ, କାରଣ ଆମ୍ଭେ ପରମେଶ୍ୱର, ଆମ୍ଭ ଛଡ଼ା ଦ୍ୱିତୀୟ ନାହିଁ। ହାଲେଲୁୟା। ଈଶ୍ୱର ଏକମାତ୍ର ଅଟନ୍ତି, ଆଉ ଦ୍ୱିତୀୟ କେହି ନାହାନ୍ତି। ତେବେ ଆଉ ଗୋଟିଏ ଶାସ୍ତ୍ରର ଅଂଶ ପାଠ କରିବି, ଧ୍ୟାନରେ ଶୁଣିବେ ଆଜ୍ଞା। ଯଦି ଈଶ୍ୱର ଏକମାତ୍ର ଅଟନ୍ତି, ତେବେ ସେ କେଉଁ ଧର୍ମର ଈଶ୍ୱର ଅଟନ୍ତି? ଈଶ୍ୱରଙ୍କ ଧର୍ମ କ'ଣ ପ୍ରଶ୍ନ ଉଠିଲା। ଆପଣମାନେ ହୁଏତ ଜାଣିଥିବେ, ଟେଲିଭିଜନ ମାଧ୍ୟମରେ କନକ ନ୍ୟୁଜରେ ବୋଧେ ଥରେ ଚର୍ଚ୍ଚା ଚାଲିଥିଲା, ଭଗବାନଙ୍କର ଜାତି କ'ଣ, କୋଉ ଭଗବାନ କୋଉ ଜାତିର, ଶୁଣିଛନ୍ତି? ହଁ, ଶୁଣିଥିଲେ। କୋଉ ଭଗବାନ କୋଉ ଜାତିର? ଜଣେ ଜେଏନ୍ୟୁର ଜଣେ ପ୍ରଫେସର, ଲେଡି ପ୍ରଫେସର ଗୋଟେ ଲେଖା ବାହାର କରିଥିଲେ ଯେ ଅମୁକ ଭଗବାନଙ୍କର ଅମୁକ ଜାତି। ସେଟା ମୁଁ ଆହୁରି ଖୋଲିକିରି କହିବା ଦରକାର ନାହିଁ, ଆପଣମାନେ ଯଦି ମନେ ରଖିଛନ୍ତି ଭଲ କଥା।
ନୁହେଁ କି? ଏଇ ଭଗବାନ ଏଇ ଜାତିରେ ଜନ୍ମ ହେଲେ, ତେଣୁ ସେ ହେଉଛନ୍ତି ସେଇ ଜାତିର ଭଗବାନ। ସେଇ ଭଗବାନ ସେଇ ଜାତିରେ ଜନ୍ମ ହେଇଛନ୍ତି, ସେ ହେଉଛନ୍ତି ସେଇ ଜାତିର ଭଗବାନ। ହେଲେ ବିଡ଼ମ୍ବନାର କଥା, ବ୍ରାହ୍ମଣ ଜାତିରେ କେହି ଭଗବାନ ଜନ୍ମ ହେଇନାହାନ୍ତି। ବଡ଼ ବିଚିତ୍ର ଯୁକ୍ତି ଚାଲିଲା ଆଗେ। କାରଣ ଭଗବାନ ଶ୍ରୀରାମଚନ୍ଦ୍ର ସିଏ ତ କ୍ଷତ୍ରିୟ ହେଇଗଲେ, ସୂର୍ଯ୍ୟବଂଶୀ କ୍ଷତ୍ରିୟ, ସୂର୍ଯ୍ୟବଂଶୀ କ୍ଷତ୍ରିୟ ଅଯୋଧ୍ୟାରେ, ନୁହେଁ କି? ଆଉ ଭଗବାନ କୃଷ୍ଣ ହେଲେ ସେ ଯଦୁବଂଶର ଗୌଡ଼ ଲୋକ ହେଇଗଲେ, ବୁଝିପାରିଲେ? ଆଉ ଭଗବାନ ଶିବଙ୍କୁ କହିଲେ ସେ ତ ଶ୍ମଶାନ ଘାଟରେ ବସିଛନ୍ତି, ତେଣୁ ସେ ଏସସି ଲୋକ ହେଇଥିବେ। ଚର୍ଚ୍ଚା ଯାହା ଚାଲିଥିଲା। ଆଉ ଆମମାନଙ୍କର ଏଇଟାକୁ ତ କୋରାପୁଟକୁ ତ ଶବରୀ ଶ୍ରୀକ୍ଷେତ୍ର ବୋଲି କହନ୍ତି। ଭଗବାନ ଜଗନ୍ନାଥଙ୍କୁ ଏଇଠୁ ନେଇକିରି ପୁରୀରେ ରଖାଯାଇଛି ବୋଲି, ତେଣୁ ସେ ଆଦିବାସୀ ଠାକୁର ହେଇଥିବେ। ଏଇ ଚର୍ଚ୍ଚା ଚାଲିଥିଲା, ଆପଣମାନେ ଯଦି ଶୁଣିଥିବେ ତାହେଲେ ମନେ ପକେଇ ପାରିବେ। ଈଶ୍ୱରଙ୍କର ଜାତି କଣ? ଈଶ୍ୱରଙ୍କର କୌଣସି ଜାତି ନଥାଏ। ଈଶ୍ୱରଙ୍କର ଧର୍ମ କଣ? ଆଜ୍ଞା, ଈଶ୍ୱରଙ୍କର ଧର୍ମ ଆପଣଙ୍କ ଆଉ ମୋ ପରି ଧର୍ମ ନୁହେଁ। ହାଲେଲୁୟା। ସେଥିପାଇଁ ବେଳେ ବେଳେ କିଛି କିଛି ଲୋକ କହନ୍ତି, ଯୀଶୁଙ୍କ କଥା କହିଲେ, ଆରେ ସେ ବିଦେଶୀ ଦେବତା, ବିଦେଶୀ ଦେବତା କଥା କାହିଁକି ମାନୁଛ? ଆମେ 33 କୋଟିଙ୍କୁ ମାନିପାରିବୁ, ଆଉ ଜଣକୁ ମାତ୍ର ମାନିପାରିବୁ ନାହିଁ। 33 କୋଟି ଦେବତାଙ୍କୁ ମଧ୍ୟ ଆମେ ମୁଣ୍ଡିଆ ମାରିବାକୁ ପ୍ରସ୍ତୁତ, ଆଉ ଜଣକୁ ଟିକେ ରଖ ସାଇଡରେ। ନାଇଁ, ସେ ବିଦେଶୀ ଦେବତା ପରା। ଆରେ ଦେବତା କେବେଠୁ ବିଦେଶୀ ସ୍ୱଦେଶୀ ହେଲେଣି? ହଁ, ଦେଶୀ ବିଦେଶୀ, ତମର କୁକୁଡ଼ା ସିନା ଦେଶୀ ମିଳିବ, ଆଉ ବିଦେଶୀ କୁକୁଡ଼ା ମିଳିବ ନାଇଁ କି? ଆଉ କଣ କଣ ଅଛି ଜାଣିଛନ୍ତି ଆପଣ? ଦେଶୀ ବି ମିଳେ, ବିଦେଶୀ ବି ମିଳେ। ତା ବୋଲି ଈଶ୍ୱରଙ୍କୁ ଦେଶୀ ବିଦେଶୀ କରିଦେବ କି? ହଁ, କହିଲେ ଦେଖିବା, ସୂର୍ଯ୍ୟ ଯୋଉ ସକାଳେ ଉଦୟ ହଉଛି, ଦିନ ବେଳେ ସୂର୍ଯ୍ୟକୁ ଦେଖିକିରି ଆପଣ କହିଲେ ଦେଖିବା, ଏଇ ସୂର୍ଯ୍ୟଟା ଦେଶୀ ସୂର୍ଯ୍ୟ ନା ବିଦେଶୀ ସୂର୍ଯ୍ୟ? କଣ କହୁଛନ୍ତି? ସୂର୍ଯ୍ୟଟା ଦେଶୀ ନା ବିଦେଶୀ ଆଜ୍ଞା? ହଁ, ଦେଶୀ। ହେଲେ ବିଦେଶରେ ନଥିବ ସେ ସୂର୍ଯ୍ୟ, ନାଇଁ କି? ଖାଲି ଆମର ଏଠି ଦେଶରେ ଆଗେ ଥିବ। ସୂର୍ଯ୍ୟର ତ କୌଣସି ଦେଶୀ ବିଦେଶୀ ନାହିଁ। ଆଚ୍ଛା, ପବନଟା ଦେଶୀ ନା ବିଦେଶୀ? କିଛି ନାହିଁ। ଯିଏ ସୂର୍ଯ୍ୟକୁ ପବନକୁ ସକଳ ସୃଷ୍ଟିର ସୃଷ୍ଟିକର୍ତ୍ତା ଯିଏ, ଆମେ ତାଙ୍କୁ ଦେଶୀ ବିଦେଶୀ କହିବା ଠିକ ହବ କି? ଜମାରୁ ନୁହେଁ। ଈଶ୍ୱର ଦେଶୀ ନୁହନ୍ତି, ବିଦେଶୀ ନୁହନ୍ତି ଆଜ୍ଞା, ଈଶ୍ୱର ଏକମାତ୍ର ଅଟନ୍ତି। ହାଲେଲୁୟା। ପବିତ୍ର ଶାସ୍ତ୍ର ବାଇବଲରେ ଲେଖାଯାଏ, ରୋମୀୟ 3 ପର୍ବ 29 ପଦରେ ଲେଖାଯାଏ, ବଡ଼ ଶକ୍ତ କଥା ଲେଖା ଅଛି, ଈଶ୍ୱର କି କେବଳ ଯିହୁଦୀ ମାନଙ୍କର ଈଶ୍ୱର? ପ୍ରଶ୍ନବାଚୀ। ସେ କି ବିଜାତି ମାନଙ୍କର ମଧ୍ୟ ଈଶ୍ୱର ନୁହନ୍ତି? ପ୍ରଶ୍ନବାଚୀ। ଉତ୍ତର, ହଁ, ସେ ବିଜାତି ମାନଙ୍କର ମଧ୍ୟ। ହାଲେଲୁୟା। ବୋଲେ ୟେଶୁ ମସିହ କି। ଏଠି ବିଜାତି ବୋଲି କହିବାର ଅର୍ଥ କଣ ଜାଣନ୍ତି? ବିଜାତି ବୋଲି କହିଲେ ଅଣ ଯିହୁଦୀ, ଯିହୁଦୀ ମାନଙ୍କୁ ଜାତି, ଆଉ ଅଣ ଯିହୁଦୀ ଯେତେ ଲୋକ ବାକି ଆମେ ଭାରତୀୟ, ଆମେ ସମସ୍ତେ ବିଜାତି, ଏଇ ଶାସ୍ତ୍ର ବାକ୍ୟ ପ୍ରମାଣେ। ତାମାନେ ଈଶ୍ୱର କଣ ଖାଲି ଗୋଟିଏ ଜାତିର ଈଶ୍ୱର? ସେ କି ଅନ୍ୟ ଲୋକମାନଙ୍କ ଈଶ୍ୱର ନୁହନ୍ତି? ହଁ, କହିଲେ ଦେଖିବା, ଈଶ୍ୱର କଣ କେବଳ ଗୋଟିଏ ଜାତିର, ଗୋଟିଏ ଦେଶର, ଗୋଟିଏ ଭାଷାର, ଗୋଟିଏ ବଂଶର, ଗୋଟିଏ କୂଳର, କୁଟୁମ୍ବର ଈଶ୍ୱର? ସେ କି ସମସ୍ତଙ୍କ ଈଶ୍ୱର ନୁହନ୍ତି? ସେ ସମସ୍ତଙ୍କର ଈଶ୍ୱର ଅଟନ୍ତି। ହାଲେଲୁୟା। ତେବେ ସେଇ ସମସ୍ତଙ୍କର ଈଶ୍ୱର, ସମସ୍ତଙ୍କୁ ପ୍ରେମ କରିବା ଈଶ୍ୱର ଅଟନ୍ତି। କାହାକୁ ବାଛ ବିଚାର କରନ୍ତି ନାହିଁ। ସେ ଜାତି ଦେଖିକି, ଧର୍ମ ଦେଖିକିରି, ରଙ୍ଗ ଦେଖିକିରି ଆସ ଯାଅ ବୋଲି କହନ୍ତି ନାହିଁ। ଖ୍ରୀଷ୍ଟିଆନ ଚର୍ଚ୍ଚ ଭିତରୁ କେବେ ଯାଆନ୍ତୁ, ଆପଣଙ୍କୁ ଜାତି କେବେ ପଚାରିଛନ୍ତି କି? ତମର ଜାତି କଣ, ତମର କି ଗୋତ୍ର, ତମେ ସିଆଡ଼େ ବସ, ଆମେ ଇଆଡ଼େ ବସିବୁ, ଏମିତି କେବେ କହିଛନ୍ତି? ଗୋଟିଏ ଜାଗା ଯୋଉଠି ଜାତି ପଚରାଯାଏ ନାହିଁ। ହାଲେଲୁୟା। କାରଣ ପ୍ରଭୁ ଯୀଶୁ ସେ ଜାତିରେ ନୁହେଁ, ସମସ୍ତ ମାନବ ଜାତିର ଈଶ୍ୱର ଅଟନ୍ତି। ହାଲେଲୁୟା। ତାହାଙ୍କ ନିକଟକୁ ଆସିଲେ କୌଣସି ପ୍ରକାର ବାଛ ବିଚାର ନାହିଁ। ସେ ସମସ୍ତଙ୍କର ପ୍ରଭୁ ଅଟନ୍ତି। ସେ କାହାକୁ ମଧ୍ୟ ପର କରନ୍ତି ନାହିଁ ଆଜ୍ଞା। ସେଥିପାଇଁ ସମଗ୍ର ବିଶ୍ୱର ଲୋକମାନେ ଯୀଶୁ ଖ୍ରୀଷ୍ଟଙ୍କ ସୁସମାଚାର ଶୁଣି ତାଙ୍କୁ ପ୍ରଭୁ ବୋଲି ମାନୁଛନ୍ତି। ଯଦି ଗୋଟିଏ ଦେଶର ହେଇଥାନ୍ତା, ସେ ଦେଶରେ ସୀମିତ ହେଇକି ରହିବା କଥା। ସାରା ପୃଥିବୀରେ ଯୋଉଠିକି ବି ଯିବେ, ନିଶ୍ଚିତ ଭାବରେ ଖ୍ରୀଷ୍ଟ ବିଶ୍ୱାସୀ ଲୋକମାନଙ୍କୁ ପାଇବେ। କାରଣ କଣ?
କାରଣ ଈଶ୍ୱର ସତ୍ୟ ଈଶ୍ୱର, ସମସ୍ତଙ୍କ ଈଶ୍ୱର। ଆଉ ଯେ କେହି ତାହାଙ୍କ ଠାରେ ବିଶ୍ୱାସ କରିବ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଇବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମସ୍ତଙ୍କ ଈଶ୍ୱର ଅଟନ୍ତି। ସେ କାହାର ବାଛ ବିଚାର କରନ୍ତି ନାହିଁ। ଆଜିକୁ 2000 ବର୍ଷରୁ ଅଧିକ ହେବ ସେ ମାନବ ରୂପରେ ଏ ପୃଥିବୀ ପୃଷ୍ଠକୁ ଆସିଲେ। ତାହାଙ୍କ ନାମ ଯୀଶୁ ବୋଲି ଦିଆଗଲା। ଯୀଶୁ ଶବ୍ଦର ଅର୍ଥ କ'ଣ ଜାଣିଛନ୍ତି? ପରିତ୍ରାଣକର୍ତ୍ତା। ହାଲେଲୁୟା। ପରିତ୍ରାଣକର୍ତ୍ତା। ଆମ ଦେଶରେ ପରିତ୍ରାଣର ମାର୍ଗ ଲୋକ ଜାଣିନାହାନ୍ତି। ପରିତ୍ରାଣ କୋଉଠୁ ପାଇବେ ଲୋକ ଖୋଜୁଛନ୍ତି। ଆମ ଦେଶର ଶାସ୍ତ୍ରରେ ଅନେକ ମନ୍ତ୍ର ଲେଖାଯାଇଛି, ଯେଥିରୁ ଆମେ ବୁଝିପାରିବା ଯେ ସେମାନେ ପରିତ୍ରାଣର ଅସଲ ବିଷୟଟା ପାଇପାରିନାହାନ୍ତି, ଖୋଜୁଛନ୍ତି। ହାଲେଲୁୟା। ସବୁ ଯଜ୍ଞ ସମାପ୍ତ ହେଲା ବେଳକୁ, ସବୁ ପୂଜା ପାଠ ସରିଲା ବେଳକୁ ଧ୍ୟାନ ଦେବେ, ଶେଷରେ ଗୋଟେ ମନ୍ତ୍ର ପଢିବେ। ସେଇ ମନ୍ତ୍ର ନାମ ହେଉଛି ପାରଥ ସ୍ନାନ ମନ୍ତ୍ର। ସେଇ ମନ୍ତ୍ରରେ କ'ଣ ବୋଲି ପଢନ୍ତି ଜାଣନ୍ତି? ପାପ୍ୟହಂ ପାପ କର୍ମାହಂ ପାପାତ୍ମା ପାପ ସମ୍ଭବ ତ୍ରାହି ସୋମାಂ ପୁଣ୍ଡରୀକାକ୍ଷ ସର୍ବ ପାପ ହରି ହରେ। ବୋଲ ୟେଶୁ ମସିହ କି। ବଡ଼ ସୁନ୍ଦର ଗୋଟେ ଶ୍ଲୋକ, ସୁନ୍ଦର ମନ୍ତ୍ରଟେ। ଏଇ ମନ୍ତ୍ରରେ କୌଣସି ଦେବୀ ଦେବତାର ନାମ ଲେଖାଯାଏନି। ଏଇଟା ଗୋଟେ ପ୍ରାର୍ଥନା ଅଟେ। ଏଇ ମନ୍ତ୍ର ଗୋଟେ ପ୍ରାର୍ଥନା ଅଟେ। ପାରଥ ସ୍ନାନ ମନ୍ତ୍ର ବୋଲି କହନ୍ତି। ଏଇ ମନ୍ତ୍ରରେ କ'ଣ ବୋଲି କହୁଛନ୍ତି? ସଂସ୍କୃତ ଭାଷାରେ କୁହାହେଇଛି ତ ଆମେ ଭାବୁଛୁ ଗୋଟେ ମନ୍ତ୍ର, ହଁ, କିଛି ଅସୁବିଧା ନାହିଁ। ତାର ଅର୍ଥ ବୁଝିବା ଦରକାର। ଅର୍ଥ ବୁଝିଲେ ଉପକାର, ଅର୍ଥ ନ ପାଇଲେ ଅନର୍ଥ ହେଇଯିବ। ଆଜି ଅନେକ ଲୋକ ଖାଲି ମନ୍ତ୍ର ପଢି ଦଉଛନ୍ତି, ଅର୍ଥ କୁହ ବୋଲି କହିଲେ କହୁନାହାନ୍ତି, ପଳେଇ ଯାଉଛନ୍ତି। ନନା ମାନେ କେବେ ବି ଅର୍ଥ କହିବେ ନାହିଁ। ସ୍ୱାହା ଦେ ପଇସା ଚାଲିଯାଉ। ପଚାରିଲେ କହିବେ ନା, ଏଇଟା ଆମର କାମ ନାହିଁ। ବ୍ରାହ୍ମଣ ମାନଙ୍କ ଭିତରେ ତିନି ପ୍ରକାର ବ୍ରାହ୍ମଣ ଅଛନ୍ତି। ଗୋଟେ ହଉଛନ୍ତି ସାଧାରଣ ବ୍ରାହ୍ମଣ, ଦୋକାନ ଦେଇଥିବେ, ଗାଡ଼ି ଚଲାଉଥିବେ, ଚାକିରି କରୁଥିବେ। କଣ ନା ମୁଁ ବ୍ରାହ୍ମଣ, ପଇତା ପିନ୍ଧିଛି ତ ବ୍ରାହ୍ମଣ ହେଇଗଲି। ବ୍ରାହ୍ମଣର ଅସଲ କାମ କଣ? ବ୍ରହ୍ମಂ ଜାନାତି ଇତି ବ୍ରାହ୍ମଣମ, ନୁହେଁ କି? ଜନ୍ମେନ ଜାୟତେ ଶୂଦ୍ର କର୍ମେଣ ଦ୍ୱିଜମୁଚ୍ୟତେ ବେଦ ପାଠେତ ବିପ୍ରାଣಂ ବ୍ରହ୍ମಂ ଜାନେତ ବ୍ରାହ୍ମଣମ। ଅସଲ ବ୍ରାହ୍ମଣ କିଏ? ଯେ ବ୍ରହ୍ମ ଅର୍ଥାତ୍ ଆତ୍ମାରୂପୀ ଈଶ୍ୱରଙ୍କୁ ଯେ ଚିହ୍ନେ ଜାଣେ, ସେ ହେଉଛି ଅସଲ ବ୍ରାହ୍ମଣ। ଖାଲି ପଇତା ପିନ୍ଧିଦେଲେ ହବ ହେଲେ ଖାଲି ପଇତା ପିନ୍ଧିବା ଲୋକ ସେ ବି ନିଜକୁ ବ୍ରାହ୍ମଣ ବୋଲି କହୁଛନ୍ତି। ସେମାନେ ସାଧାରଣ, ଆପଣ ଆମ ପରି କିଛି ନାହିଁ, ଜାତି ହିସାବରେ ଚିନ୍ତା କଲେ। ଦ୍ୱିତୀୟ ହେଉଛନ୍ତି ପୁରୋହିତ। ଏମାନେ କର୍ମକାଣ୍ଡ କରିବେ, କର୍ମକାଣ୍ଡ ପୁରୋହିତ ଅଛନ୍ତି। ଏମାନେ ପୂଜା ପାଠ କରିବେ, କର୍ମକାଣ୍ଡ କରିବେ। ଏମାନେ ପୂଜା ପାଠରେ ଏମାନଙ୍କୁ ବ୍ୟବହାର କରାଯାଏ, ଏମାନେ ହେଲେ ପୁରୋହିତ। ତୃତୀୟ ହେଲେ ପଣ୍ଡିତ। ପଣ୍ଡିତ ବୋଲି କହିଲେ ସେମାନେ ଶାସ୍ତ୍ରାର୍ଥ କରିବେ। ତେଣୁ ବ୍ରାହ୍ମଣ ଭିତରେ ତିନୋଟି ଶ୍ରେଣୀ ଅଛି। ଯେଉଁମାନେ ଶାସ୍ତ୍ରାର୍ଥ କରନ୍ତି ସେମାନେ ହେଲେ ଶ୍ରେଷ୍ଠ ପଣ୍ଡିତ, ଦ୍ୱିତୀୟରେ ହେଲେ ପୁରୋହିତ, ଶେଷରେ ହେଲେ ବ୍ରାହ୍ମଣ। ବୁଝିପାରିଲେ? ତେବେ ଆମ ଭିତରେ ଏ ପ୍ରକାର, ଆମ ଦେଶରେ ଏ ପ୍ରକାର ପାର୍ଥକ୍ୟ ସବୁ ରହିଛି, କିନ୍ତୁ ଈଶ୍ୱରଙ୍କ ପାଖରେ ପାର୍ଥକ୍ୟ କିଛି ନାହିଁ। ଏଇ ଯୋଉ ମନ୍ତ୍ର କଥା କହୁଥିଲି, ପାରଥ ସ୍ନାନ ମନ୍ତ୍ର, ପାପ୍ୟହಂ ପାପ କର୍ମାହಂ ପାପାତ୍ମା ପାପ ସମ୍ଭବ ତ୍ରାହି ସୋମାಂ ପୁଣ୍ଡରୀକାକ୍ଷ ସର୍ବ ପାପ ହରି ହରେ। ଏଇ ମନ୍ତ୍ର ହଉଛି ଗୋଟେ ପ୍ରାର୍ଥନା। ଏ ମନ୍ତ୍ର କ'ଣ? ଗୋଟେ ପ୍ରାର୍ଥନା। ଆପଣମାନେ ବି ଶିଖିଗଲେ ଭଲ। ଏମିତି ହାତ ଯୋଡ଼ିକି କହିଦିଅନ୍ତୁ ଯଦି। କ'ଣ ପ୍ରାର୍ଥନା? ପାପୀ ଅହಂ ପାପ କର୍ମାହಂ, ହେ ପ୍ରଭୁ, ହେ ଈଶ୍ୱର, ମୁଁ ଜଣେ ପାପୀ। ଏ ମନ୍ତ୍ରରେ କ'ଣ ବୋଲି କହୁଛନ୍ତି? ପାପ୍ୟହಂ, ଅହಂ ବୋଲି କହିଲେ କିଏ? ମୁଁ ପାପୀ ଅଟେ। ପାପ କର୍ମାହಂ, ମୋର କର୍ମ ହିଁ ପାପ ଅଟେ। ପାପାତ୍ମା ପାପ ସମ୍ଭବ, ପ୍ରଭୁ ମୁଁ ଗୋଟେ ପାପ ଆତ୍ମା, ମୁଁ ପାପରେ ଜନ୍ମ ହେଇଛି। ସେଥିପାଇଁ ତ ଆମ ଦେଶରେ କହନ୍ତି ଜନ୍ମେଣ ପାପୀ କର୍ମେଣ ପାପୀ, ହଁ କି ନାହିଁ? ମନୁଷ୍ୟ ଜନ୍ମରୁ ପାପୀ, କର୍ମ ସକାଶୁ ପାପୀ। କିଏ କର୍ମ କରୁ କରୁ ଚୋରି କରୁ କରୁ ଚୋର, ଗୁଣ୍ଡାଗିରି କରୁ କରୁ ଗୁଣ୍ଡା, ମଦ ପିଇ ପିଇ ମଦୁଆ। ତା ଆଗରୁ ତ ସେ ସେମିତି ନଥିଲା। କର୍ମ ସକାଶୁ କର୍ମେଣ ପାପୀ। ଆଉ ଜନ୍ମେଣ ପାପୀ ବୋଲି କହିଲେ ଜନ୍ମରୁ ପାପୀ। 8 ମାସର ଛୁଆ ଦାନ୍ତ ଉଠିଲା ବେଳକୁ ଯାହା ତା କାମୁଡ଼ିବାକୁ ଚେଷ୍ଟା କରିବ। ଆପଣ ଦେଖିବେ, ଆରେ ଆରେ, ଏଇଟା ମଇଳା ଜିନିଷ ମୁହଁରେ ପୁରେଇ ଦେଲା, ଛଡ଼େଇ ଦେ ବୋଲି କହିଲେ ପିଲା ଜୋରରେ କାନ୍ଦୁଛି। କାହିଁକି? ତା ଭିତରେ ରାଗ ଆସିଯାଉଛି ଆଉ ପରଭାଷାରେ ଗାଳି କରୁଛି। ତାର ଭାଷା କିଏ ବୁଝିବ? ସେ ରାଗୁଛି ବହୁତ ଜୋରରେ।
ବଲ୍ ଗୋଟେ ଧରିଦେଲେ ତାକୁ ନେଇକି ପାଟିରେ ପୁରେଇ ଦେବ। ଆଉ ଟିକେ ବଡ଼ ହେଇଯାଉ, 12 ମାସ, 13 ମାସ, 14 ମାସ, ଚାଲିବାକୁ ଆରମ୍ଭ ହେଲା ବେଳକୁ ଗୋଡ଼ ଖସିକି ପଡ଼ିଗଲେ ଭେଙ୍କିନା କାନ୍ଦିବ। ମା ଦୌଡ଼ିକି ଆସିବ, କଣ ହେଲା ବାବୁ, କାହିଁକି କାନ୍ଦିଲୁ? ସେ ମାଟିକୁ ଦେଖେଇବ ସେ ସାନ ପିଲା। ହେଲେ ମା କଣ, ଓ ଏଠି ପଡ଼ିଗଲୁ, ର ର ମାଟିକୁ ଟିକେ ଦଉଛି। ମାଟିକୁ ଯେତେବେଳେ ଜୋରରେ ଲାତ ମାରିଦେବେ, ସେ ପିଲା ହସିବ, କି ଖୁସି। ପ୍ରତିଶୋଧର ଆତ୍ମା। 13 ମାସ 14 ମାସର ପିଲାକୁ ପ୍ରତିଶୋଧ ନେବା ପାଇଁ କିଏ ଶିଖେଇଲା ଆଜ୍ଞା? ତାର ରକ୍ତରେ ଅଛି ପାପ। ଜନ୍ମେଣ ପାପି କର୍ମେଣ ପାପି। ସେଥିପାଇଁ ମନୁଷ୍ୟ ମାତ୍ରକେ ପାପି ଅଟନ୍ତି ଆଜ୍ଞା। ମନୁଷ୍ୟ ମାତ୍ରକେ ପାପି, ଏଇ କଥା ଶାସ୍ତ୍ର ପ୍ରମାଣ କରେ। ଆଉ ଏଇ କଥା ଆମେ ବୁଝିବା ଦରକାର। ତେବେ ତ୍ରାହି ସୋମାମ ପୁଣ୍ଡରୀକାକ୍ଷ, ହେ ପ୍ରଭୁ ମତେ ତ୍ରାହି। ତ୍ରାହି ବୋଲି କହିଲେ କଣ? ରକ୍ଷା କର, ରକ୍ଷା କର। ତ୍ରାହି ମାମ, ତ୍ରାହି ମାମ, ମତେ ରକ୍ଷା କର, ମତେ ରକ୍ଷା କର। ହେଲେ କିଏ ରକ୍ଷା କରିବ? ରକ୍ଷା କିଏ କରିବ କହିଲେ? ଶ୍ରୀମଦ୍ ଭାଗବତ ଗୀତାରେ ଚତୁର୍ଥ ଅଧ୍ୟାୟରେ ଲେଖା ଅଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଏର ଅର୍ଥ କଣ? ଯେବେ ଯେବେ ଧର୍ମର ଗ୍ଲାନି ହୁଏ, ଅଧର୍ମର ଅଭ୍ୟୁତ୍ଥାନ ହୁଏ, ସେତେବେଳେ ସାଧୁମାନଙ୍କୁ ପରିତ୍ରାଣ କରିବି, ପାପୀମାନଙ୍କୁ ବିନାଶ କରିବି। ସେଥିପାଇଁ ମୁଁ ଯୁଗେ ଯୁଗେ ଅବତାର ନିଏ। ସେଥିପାଇଁ ସବୁ ଦେବୀ ଦେବତାଙ୍କ ହାତରେ ଗୋଟେ ଗୋଟେ ଆୟୁଧ ଥାଏ। କିଛି ନଥିଲେ ଠେଙ୍ଗା ଗୋଟେ ଥିବ, ବାଡ଼ି ଗୋଟେ ଥିବ। କିଏ ଧନୁ, କିଏ ତୀର, କିଏ ଶଙ୍ଖ, କିଏ ଚକ୍ର, କିଏ ଗଦା, କିଏ ପଦ୍ମ, କିଏ ତଲୱାର। ସେଟା ବହୁତ ପୁରୁଣା କାଳିଆ ହେଇଗଲାଣି, ଟିକେ ମଡର୍ଣ୍ଣ ହେଇଯାନ୍ତେ ବୋଲେ ଆଉ ସେଟା ନ ଧରି କିଏ ପିସ୍ତଲ, କିଏ ରାଇଫଲ, କିଏ AK-47, କିଏ ବମ୍ ଧରିକି ବସିଥାନ୍ତେ। ଏଇ ଅସ୍ତ୍ରଶସ୍ତ୍ର କାହିଁକି ଧରିଛନ୍ତି? ପାପୀକୁ ବିନାଶ କରିବା ପାଇଁ। ପାପୀକୁ ଯଦି ବିନାଶ କରିବେ, ତେବେ ଏଇ ଯୋଉ ଶାସ୍ତ୍ରରେ ଲେଖା ହେଲା, ପାପ୍ୟହಂ ପାପ କର୍ମାହಂ ପାପାତ୍ମା ପାପ ସମ୍ଭବ, ମୁଁ ଜଣେ ପାପୀ, ହେଲେ ମୁଁ ଯଦି ତାଙ୍କ ପାଖକୁ ଯିବି, ସେ କଣ କହିବ? ଆରେ ପାପୀ, ତତେ ବିନାଶ କରିବ। ମରାଗଲେ କିଏ ଉଦ୍ଧାର କରିବ? କେହି ନାହାନ୍ତି। ଏ ମନ୍ତ୍ରରେ ସେଥିପାଇଁ କହୁଛି, ତ୍ରାହି ସୋମାମ ପୁଣ୍ଡରୀକାକ୍ଷ, ହେ ପ୍ରଭୁ ଯଦି କିଏ ଅଛ ମତେ ରକ୍ଷା କର। ପୁଣ୍ଡରୀକାକ୍ଷ ବୋଲି କହିଲେ ସବୁଠାରୁ ଦୀନହୀନ, ନଗଣ୍ୟ, ସବୁଠାରୁ କ୍ଲିଷ୍ଟ ପାପୀ ଯେ ମୁଁ, ମତେ ରକ୍ଷା କର, ରକ୍ଷା କର। କିଏ ରକ୍ଷା କରିବ? ସର୍ବ ପାପ ହାରି ହରେ, ସମସ୍ତ ପାପକୁ ହରଣ କରୁଥିବା ତ୍ରାଣକର୍ତ୍ତା କିଏ ଅଛ, ମତେ ରକ୍ଷା କର। ବୋଲ ୟେଶୁ ମସିହ କି। ମାଥ୍ୟୁ 1 ପର୍ବ 21 ପଦରେ ପବିତ୍ର ଶାସ୍ତ୍ର ବାଇବଲରେ ଲେଖାଯାଏ, ସେ ପୁତ୍ର ପ୍ରସବ କରିବେ, ତୁମ୍ଭେ ତାହାଙ୍କର ନାମ ଯୀଶୁ ଦେବ। କାହିଁକି ଆଜ୍ଞା? କାରଣ ସେ ଆପଣା ଲୋକମାନଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ବୋଲ ୟେଶୁ ମସିହ କି। ପାପୀକୁ ପରିତ୍ରାଣ କିଏ କରିବ? ଜଣେ ମାତ୍ର, ତାହାଙ୍କର ନାମ ଯୀଶୁ ଖ୍ରୀଷ୍ଟ। ସେଥିପାଇଁ ପବିତ୍ର ଶାସ୍ତ୍ର ବାଇବଲ ଲେଖାଯାଏ, ତାହାଙ୍କ ଛଡା ଆଉ କାହାରି ଠାରେ ପରିତ୍ରାଣ ନାହିଁ। କିଏ କହୁଛି ମୁଁ ତତେ ବିଦ୍ୟା ଦେବି, କିଏ କହୁଛି ଧନ ଦେବି, କିଏ କହୁଛି ଶକ୍ତି ଦେବି, ପରିତ୍ରାଣ କିଏ ଦେବ? କେହି ନାହିଁ, କେବଳ ଜଣେ ମାତ୍ର। ସେ ମାନବ ରୂପରେ ଆସିଲେ, ବିନା ଆୟୁଧରେ, ବିନା ବାହନରେ ଆସିଲେ। ଯୀଶୁଙ୍କର ନା ବାହନ ଥିଲା ନା ଆୟୁଧ ଥିଲା। ସେ କହିଲେ, ମୁଁ ମନୁଷ୍ୟମାନଙ୍କ ପ୍ରାଣ ବିନାଶ କରିବାକୁ ନୁହେଁ, ଅନେକଙ୍କର ମୁକ୍ତିର ମୂଲ୍ୟ ସ୍ୱରୂପେ ଆପଣା ପ୍ରାଣ ଦାନ କରିବାକୁ ଆସିଅଛି। ହାଲେଲୁୟା। ଏଇ ପ୍ରଭୁ ଯୀଶୁ ଆଜ୍ଞା କାହାର ଜାତି, ଧର୍ମ, ବର୍ଣ୍ଣ, କୂଳ, କୁଟୁମ୍ବ ପଚାରନ୍ତି ନାହିଁ। କହନ୍ତି ସମସ୍ତେ ମନୁଷ୍ୟ ସମାନ, ମୁଁ ତୁମ ପାଇଁ ଆପଣାର ପ୍ରାଣ ଦେବାକୁ ଆସିଅଛି। ଯଦି ତୁମେ ମୋ ଠାରେ ବିଶ୍ୱାସ କରିବ, ମୁଁ ତୁମର ପାପ କ୍ଷମା କରିଦେବି। ହାଲେଲୁୟା। ସର୍ବ ପାପ ହାରି ହରେ, ସେ ପାପକୁ ବିନାଶ କରିବେ, ପାପୀକୁ ରକ୍ଷା କରିବେ। କିନ୍ତୁ ଶ୍ରୀମଦ୍ ଭାଗବତ ଗୀତା ଲେଖେ ପାପୀକୁ ମାରିଦିଅ। ହସ୍ପିଟାଲ ଖୋଲିଛନ୍ତି କଣ ପାଇଁ? ରୋଗକୁ ମାରିବାକୁ ନା ରୋଗୀକୁ ମାରିବାକୁ ଆଜ୍ଞା? ହଁ, ହସ୍ପିଟାଲରେ କଣ କରାଯାଏ? ଯିବା ସାଙ୍ଗେ ସାଙ୍ଗେ ରୋଗୀକୁ ଆଣିଲ, ଆଣିଲେ ଭଲଟା ଗୋଟେ ଇଞ୍ଜେକ୍ସନ ଲଗେଇ ମରିଯାଉ, ହେଲା ସଫା ହେଇଗଲା। ରୋଗୀକୁ ମାରିବେ ନା ରୋଗକୁ ମାରିବେ? ରୋଗକୁ ମାରିକି ରୋଗୀକୁ ବଞ୍ଚେଇବେ।
କରିକିରି ପାପୀକୁ ରକ୍ଷା କରିବା ଦରକାର। ହାଲେଲୁୟା। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ କଥା କହନ୍ତି। ହାଲେଲୁୟା। ସେ ପାପୀ ମାନଙ୍କ ନିମନ୍ତେ, ସେଥିପାଇଁ ପ୍ରଥମ ତୀମଥି 1 ପର୍ବ 15 ପଦ ଲେଖାଯାଏ, ପାପୀ ମାନଙ୍କର ପରିତ୍ରାଣ କରିବା ନିମନ୍ତେ। ସଂସ୍କୃତ ଭାଷାରେ କହିଲେ ପରିତ୍ରାଣାୟ ପାପିନାମ। ପାପୀ ମାନଙ୍କର ପରିତ୍ରାଣ ନିମନ୍ତେ ଖ୍ରୀଷ୍ଟ ଯୀଶୁ ଯେ ଜଗତରେ ଅବତୀର୍ଣ୍ଣ ହେଲେ, ଏହି ବାକ୍ୟ ସର୍ବୋତ୍ତ ରୂପେ ବିଶ୍ୱାସଯୋଗ୍ୟ ଏବଂ ସର୍ବତ ରୂପେ ଗ୍ରହଣଯୋଗ୍ୟ ଅଟେ। ସେ ପାପୀମାନଙ୍କ ମଧ୍ୟରେ ମୁଁ ପ୍ରଧାନ। ହାଲେଲୁୟା। ସେ ପାପୀମାନଙ୍କ ମଧ୍ୟରେ ମୁଁ ପ୍ରଧାନ। ହାଲେଲୁୟା। ମୋ ପରି ପାପୀକୁ, ମୋ ପରି ଯୀଶୁ ମସିହ କି। ହାଲେଲୁୟା। ଆଜ୍ଞା, ପାପୀକୁ ରକ୍ଷା କରିବ କିଏ? ସମସ୍ତ ମାନବ ଜାତି ତ ପାପ କରିଅଛନ୍ତି। ବାକ୍ୟରେ ଲେଖାଯାଏ, ଧାର୍ମିକ କେହି ନାହିଁ, ନା ଜଣେ ସୁଦ୍ଧା ନାହିଁ। ସମସ୍ତେ ତ ପାପ କରିଅଛନ୍ତି, ଈଶ୍ୱରଙ୍କ ଗୌରବରୁ ଊଣା ପଡ଼ିଅଛନ୍ତି। ତେବେ ଏଇ ପାପୀ ମନୁଷ୍ୟକୁ ରକ୍ଷା କରିବ କିଏ? ସେଥିପାଇଁ ସେ ମାନବ ରୂପରେ ଜଗତକୁ ଆସିଲେ। ସେ ଆମମାନଙ୍କ ପାପ ପାଇଁ, ଆମମାନଙ୍କ ପାପକୁ ନିଜ ଶରୀରରେ ବହନ କଲେ ଆଉ ସେ ଆମମାନଙ୍କ ପାଇଁ ବଳୀକୃତ ହେଲେ। ହାଲେଲୁୟା। ଆମ ଦେଶରେ ଗୋଟେ ମନ୍ତ୍ର ଅଛି, ଓମ୍ ବୃକ୍ଷ ଶୂଳ ଅରୁଧାୟ ନମଃ। ଏ ମନ୍ତ୍ରର ଅର୍ଥ କଣ ଜାଣନ୍ତି? ହେ ପ୍ରଭୁ, ଯେ ବୃକ୍ଷ ତ୍ରିଶୂଳ ଉପରେ ବଳୀକୃତ ହେଇଛ, ତୁମକୁ ନମସ୍କାର। ଓମ୍ ବୃକ୍ଷ ଶୂଳ ଅରୁଧାୟ ନମଃ। ବୃକ୍ଷର ଗୋଟେ ତ୍ରିଶୂଳ ହେବ। କେବେ ଲକ୍ଷ୍ୟ କରିଛନ୍ତି କ୍ରୁଶ କାଠକୁ? ଏଠି ଅଛି କି? ଦେଖନ୍ତୁ କେତେଟା ଶୂଳ ଅଛି। ତିନିଟା ଶୂଳ ଅଛି, ତାକୁ ତ୍ରିଶୂଳ ବୋଲି କହନ୍ତି। ଏଇ ଦିଟାକୁ ଯଦି ଏମିତି ବଙ୍କା କରିଦେବା, ତାହେଲେ ତ୍ରିଶୂଳ ହେଇଯିବ। ତ୍ରିଶୂଳର ଦୁଇଟା ବାହୁ ଯଦି ଏମିତି ଛାଟ କରିଦେବା, କ୍ରୁଶ ହେଇଯିବ। ତୁଚ୍ଛାରେ ଲଢୁଛନ୍ତି, ଆମେ ତ୍ରିଶୂଳ ପାର୍ଟି, ଆମେ କ୍ରୁଶ ପାର୍ଟି, କିଛି ଦରକାର ନାହିଁ। ପରିତ୍ରାଣ କ୍ରୁଶରୁ ମିଳେ। କ୍ରୁଶ ତାରକ ଅସ୍ତ୍ର ଅଟେ। ସେଥିରେ ଯେ ବଳୀକୃତ ହେଇଛନ୍ତି ସମସ୍ତ ଜଗତର ମାନବ ଜାତିର ପାପର ପ୍ରାୟଶ୍ଚିତ କରିବା ପାଇଁ। ବାକ୍ୟରେ ଲେଖାଯାଏ, ଏହି ଦେଖ ଈଶ୍ୱରଙ୍କ ମେଷ ଶାବକ, ଯେ ସମସ୍ତ ଜଗତର ପାପ ବୋହି ନେଇଯାଆନ୍ତି। ବାସ୍ତବ ଆତ୍ମିକ ଶାନ୍ତି, ପରିତ୍ରାଣ, ପାପ କ୍ଷମା, ମୋକ୍ଷ ପାଇବା ପାଇଁ ଏ ଜଗତରେ ଅନ୍ୟ କୌଣସି ନାମ ନାହିଁ, କେବଳ ଜଣେ ମାତ୍ର, ତାହାଙ୍କ ନାମ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେ ଆମମାନଙ୍କୁ ପ୍ରେମ କରି ଜଗତକୁ ଆସିଲେ। ସେଥିପାଇଁ କୌଣସି ଦେଶ, ଜାତି, ଧର୍ମ, ବର୍ଣ୍ଣ, କୂଳ, କୁଟୁମ୍ବକୁ ସେ ଦେଖନ୍ତି ନାହିଁ, ସମସ୍ତଙ୍କୁ ମଣିଷ ଭାବରେ ଦେଖନ୍ତି। ଆଉ ପ୍ରତ୍ୟେକ ମଣିଷ ଭିତରେ ହୃଦୟରେ, ଆତ୍ମାରେ, ପ୍ରାଣରେ ତାହାଙ୍କର ଶାନ୍ତି ସେ ଦେବାକୁ ଚାହାନ୍ତି। ଆଉ ସେଥିପାଇଁ ପ୍ରତ୍ୟେକ ମନୁଷ୍ୟକୁ ସେ ଆହ୍ୱାନ କରନ୍ତି, ଯେ କେହି ହଉନା କାହିଁକି, ସେ ପ୍ରଭୁଙ୍କ ନିକଟକୁ ଆସୁ, ପ୍ରଭୁଙ୍କୁ ଚିହ୍ନୁ, ଜାଣୁ। ସେ ହିଁ ତ୍ରାଣକର୍ତ୍ତା, ତାଙ୍କ ବିନା ଅନ୍ୟ ଉପାୟ ନାହିଁ। ସେ କହିଲେ, ମୁଁ ପଥ, ମୁଁ ସତ୍ୟ, ମୁଁ ହିଁ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଇପାରିବେ ନାହିଁ। 2 ବର୍ଷ ତଳର କଥା, ଜଣେ ନୈଷ୍ଠିକ ପୂଜାରୀ, ଜଣେ ବହୁତ ବ୍ରତ ଉପବାସ କରୁଥିବା ଜଣେ ପୂଜାରୀ, ଗୈରିକ ବସ୍ତ୍ର ପିନ୍ଧିଛନ୍ତି, ଲମ୍ବା ଲମ୍ବା ଦାଢ଼ି ରଖିଛନ୍ତି, ବୟସ୍କ ଲୋକ ଗୋଟେ। ଦିନେ ସେ ଯାଇଛନ୍ତି ମହାମାୟାଙ୍କର ପୂଜା କରିବା ପାଇଁ। ମହାମାୟାଙ୍କର ପୂଜା କରିକି ଫେରୁଛନ୍ତି ଉପବାସରେ। ତାଙ୍କ ଘର ଲୋକ ଘରେ ଅଣ୍ଡା ତରକାରୀ ବନେଇ ଦେଇଛନ୍ତି। ତାଙ୍କୁ ଭୟଙ୍କର ରାଗ, ମୁଁ ଯେଉଁଦିନ ଉପବାସ ଥିବି ସେଦିନ ଅଣ୍ଡା ବନେଇବାର ଥିଲା କି? ଝଗଡ଼ା କରୁଛନ୍ତି। ଆସୁ ଆସୁ ରାଗ ଦେଖିକିରି ପଡ଼ୋଶୀ ଜଣେ ବିଶ୍ୱାସିନୀ ଭଉଣୀ କହିଲେ, ଏ ବାପା, ତୁ ଯେତେ ପୂଜା କଲେ ବି ପରିତ୍ରାଣ ପାଇବୁ ନା। ପଡ଼ୋଶୀ ଭଉଣୀ କହିଦେଲା, ତୁ ଯେତେ ପୂଜା ପାଠ କରୁଛୁ କର, ପରିତ୍ରାଣ ପାଇବୁ ନା। କହିଲା, କି କଥା କହିଲୁ? କାହିଁକି ଆମର ଭଗବାନ ମତେ ପରିତ୍ରାଣ ଦେବ ନାହିଁ କି? କେହି ଦେବେ ନାହିଁ। ଏଇଟା ତାଙ୍କ ହୃଦୟକୁ ଲାଗିଗଲା। କହିଲା, କେମିତି ମୋର ଭଗବାନ ମତେ ପରିତ୍ରାଣ ଦେବେ ନାହିଁ? ଶାସ୍ତ୍ର ପଢିଲା, ଖୋଜିଲା, ଆଗେ ପରିତ୍ରାଣ ବିଷୟରେ କିଛି ଲେଖାଯାଏ ନାହିଁ, ଅନନ୍ତ ଜୀବନ ବିଷୟରେ କିଛି ଲେଖାଯାଏ ନାହିଁ। ଅମୁକ ହେଲା, ସମୁକ ହେଲା, କାହାଣୀ କଥା। ସେ କହିଲେ, ଏଇଟା କଥା କଣ? କିଏ ପରିତ୍ରାଣ ଦେବ? ଜଣେ ସାନ ପିଲା ଗୋଟେ ମୋବାଇଲ ନେଇକି ଧରେଇ ଦେଲା। ସେ ମୋବାଇଲରେ ଭିଡ଼ିଓ ଗୋଟେ ଚାଲୁଛି। କେସି ଡିଗଲ ବୋଲି ଜଣେ କିଏ ଅଛନ୍ତି, ପୁଣି ସିଏ ସେଠି ପ୍ରଚାର କରୁଥିଲେ, ବୁଝିଲେ କି? ସେ ପ୍ରଚାର କରୁଛନ୍ତି, ଓମ୍ କନ୍ୟା ସୁତାୟ ନମଃ, ଓମ୍ ବ୍ରହ୍ମପୁତ୍ରାୟ ନମଃ, ଓମ୍ ମୃତ୍ୟୁଞ୍ଜୟାୟ ନମଃ, ଏସବୁ ମନ୍ତ୍ର ଶୁଣି କହିଲେ, ଆରେ ଏଇଟା କ'ଣ? ଏଟା ତ ଆମର କଥା କହୁଛି। ଶୁଣିବି ବୋଲି ତାଙ୍କ ମନ ଲାଗିଗଲା। ଶୁଣୁ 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 ପବିତ୍ର ଆତ୍ମା ତାଙ୍କୁ ସ୍ପର୍ଶ କରିଦେଲେ, ମନ ପରିବର୍ତ୍ତନ କରିଗଲେ। ହାଲେଲୁୟା। ତା ପରଦିନ ସକାଳେ ତାଙ୍କର ପଡ଼ୋଶୀକୁ ଡାକି କହିଲେ, ଶୀଘ୍ର ତମର ପାଷ୍ଟରକୁ ଡକା, କଥା ଅଛି। ପାଷ୍ଟରକୁ ଡାକିବାରୁ ସେ ପାଷ୍ଟର ଡରିଗଲା। ଏ ଲୋକ ତ ଦାଢ଼ି ରଖିଛି, ଗୈରିକ ବସ୍ତ୍ର ପିନ୍ଧିଛି, ଏ ବୋଧେ ମୋତେ କିଛି ଝଗଡ଼ା କରିବ, ଧର୍ମ ବିଷୟରେ କ'ଣ କହିବ ପୁରା ବୋଲି ଡରି ଡରି, କ'ଣ ହେଲା ଆଜ୍ଞା, କାହିଁକି ଡାକୁଛନ୍ତି? ନାଇଁ, ଶୀଘ୍ର ଆସ ତ। ଶୀଘ୍ର ଯିବାକୁ କହିଲା, ତମେ ମୋତେ ବାପ୍ତିସ୍ମ ଦେବ କି ବୋଲି ପଚାରୁଛି। ଇଏ ଛାନିଆ କହିଲା, କେମିତି? ନାଇଁ, ମୁଁ ଜାଣିଗଲି ଯୀଶୁ ହିଁ ପ୍ରଭୁ, ମୁଁ ତାଙ୍କୁ ବିଶ୍ୱାସ କରିବି, ମୋତେ ବାପ୍ତିସ୍ମ ଦିଅ। ହାଲେଲୁୟା। ବାପ୍ତିସ୍ମ ନେଇକିରି ଏବେ ପ୍ରଭୁଙ୍କର ବିଶ୍ୱାସୀ, ଗାଁ ଗାଁ ବୁଲୁଛନ୍ତି, ସାକ୍ଷ୍ୟ ଦେଉଛନ୍ତି। ସେ ଦଣ୍ଡ ନାଚର ମୁଖ୍ୟ ଗାୟକ ଥିଲେ, ବୀଣାକାର ଥିଲେ। ତାଙ୍କ ଗାଁର ଯେତେ ପୂଜା ପାଠ ସିଏ ଏକା କରୁଥିଲେ। ସତ୍ୟତା ଜାଣିଗଲେ ଆଜ୍ଞା, ଏବେ ଆଶ୍ଚର୍ଯ୍ୟ କର୍ମ ସବୁ ହଉଛି। ଭୂତ ଲାଗିଥିବା ଲୋକ ପାଖକୁ ଯାଇକି ସେ ପ୍ରାର୍ଥନା କଲେ ଭୂତ ଛାଡ଼ି ଯାଉଛି। ରୋଗୀମାନଙ୍କ ଉପରେ ହାତ ଦେଇକି ପ୍ରାର୍ଥନା କଲେ ଭଲ ହେଇଯାଉଛନ୍ତି। ଏବେ ଲୋକମାନେ ଡାକୁଛନ୍ତି, ୟାକୁ ଡାକୁ, ଏ ବଡ଼ ଗୁଣିଆ ହେଇଗଲା। ଗାଁ ଲୋକ ତାଙ୍କୁ ପାଣି ପିଇବାକୁ ଦେଲେ ନାହିଁ। ହେଲେ ଦିନେ ସେ ମୋ ସାଙ୍ଗରେ ଅଛନ୍ତି, ଖବର ଆସିଲା ଗାଁ ଲୋକ ନିଷ୍ପତ୍ତି କଲେ ଆମକୁ ଆଉ ପାଣି ଦେବେ ନାହିଁ, ଆମେ ଗାଁ କୂଅରୁ ପାଣି ନେଇପାରିବା ନାହିଁ, ନଳକୂଅ ଆମର ଅଲଗା କରିଦେବା। ମୋତେ କହିଲେ, ଆଜ୍ଞା ଏବେ ମୋତେ କ'ଣ ହବ? ମୁଁ କହିଲି, କିଛି ବ୍ୟସ୍ତ ନାହିଁ, ପ୍ରଭୁ ତମ ପାଇଁ ଭଲ କାମ କରିବେ, ପ୍ରାର୍ଥନା କରିବା। ସେ ରାତିରେ ପ୍ରାର୍ଥନା କଲୁ। ରାତି 12ଟା ବେଳେ ଫୋନ୍ ଆସିଲା। ତାଙ୍କ ଝିଅ କହୁଛି, ମୋତେ ବମ୍ବେରୁ ଫୋନ୍ ଆସିଲା, ମୁଁ ବମ୍ବେରୁ ଯେଉଁ କମ୍ପାନୀରେ କାମ କରୁଛି, କମ୍ପାନୀ ମାଲିକ କହୁଛି ତମର ନଳକୂଅ ଗୋଟେ ଦରକାର କି, ଶୀଘ୍ର ନଳକୂଅ ବାଲାକୁ ଡାକ, ନଳକୂଅ କରେଇ ଦିଏ, ଏଇଠି ନିଅ ଲକ୍ଷେ ଟଙ୍କା ବୋଲି ରାତିରେ ଫୋନ୍ ପେରେ ଲକ୍ଷେ ଟଙ୍କା ପଠେଇଦେଲା। ତାପରଦିନ ସକାଳୁ ନଳକୂଅ ଗାଡ଼ି ଆସିକି ଘର ସାମ୍ନାରେ ଠିଆ ହେଇଛି। ସାହି ଲୋକ କହିଲେ, ଯୋଉଠି ସେଠି ଖୋଳିଲେ ପାଣି ବାହାରିବ କି? ହଁ, ଆମେ ଖୋଳି ଖୋଳି କେତେ ନଳକୂଅ ସବୁ ଖରାପ ହେଲାଣି, ଏ ଯୋଉଠି ସେଠି ଖୋଳିଦେବ, ତା ଘର ଆଗରେ ପାଣି ବାହାରିବ କି? ଫୋନ୍ କଲେ, ଆଜ୍ଞା କ'ଣ କରିବି ଆଜ୍ଞା, ମୋର ଏମିତି ଏମିତି କହୁଛନ୍ତି, ସତରେ ପାଣି ବାହାରିବ କି ନାହିଁ? କିଛି ବ୍ୟସ୍ତ ନୁହେଁ, ଯାଅ ତମେ ଫୋନ୍ ଧରି ତା ମୁଁ ପ୍ରାର୍ଥନା କରିଦେଉଛି। ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲୁ। ଯୋଉଠି ଖୋଳିଲେ ଆଜ୍ଞା ଏତେ ପାଣି, ଏତେ ପାଣି, ଏତେ ପାଣି ବାହାରିଲା ଯେ ଏବେ ଗାଁଟା ଯାକ ଲୋକ ସେ ନଳକୂଅରୁ ପାଣି ପିଉଛନ୍ତି। ହାଲେଲୁୟା। ପ୍ରଭୁ ଯୀଶୁ କାହାର ବାଛ ବିଚାର କରନ୍ତି ନାହିଁ। ତାହାଙ୍କ ଛଡ଼ା ଆଉ କେହି ପରିତ୍ରାଣ କର୍ତ୍ତା ନାହାନ୍ତି। ଯେ କେହି ତାହାଙ୍କ ଠାରେ ବିଶ୍ୱାସ କରିବ ସେ ପାପ କ୍ଷମା ପାଇବ, ଅନନ୍ତ ଜୀବନ ପାଇବ। ହାଲେଲୁୟା। ଏହି ସୁସମାଚାର ସେ ସମଗ୍ର ବିଶ୍ୱବାସୀଙ୍କ ନିକଟରେ ପ୍ରଚାର କରିବା ପାଇଁ କହିଛନ୍ତି। ଆଉ ଯେ କେହି ତାହାଙ୍କ ଠାରେ ବିଶ୍ୱାସ କରୁଛନ୍ତି ସେମାନେ ପରିତ୍ରାଣର ଅନୁଭୂତି ପାଉଛନ୍ତି। ଆଜି ଅନେକ ଏପରି ଅଛନ୍ତି ଯେଉଁମାନେ ଖ୍ରୀଷ୍ଟିଆନ ନୁହନ୍ତି, ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ହେଇନାହାନ୍ତି, କିନ୍ତୁ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି। କହୁଛନ୍ତି, ଆଜ୍ଞା ମୁଁ ଖ୍ରୀଷ୍ଟିଆନ ନୁହେଁ, କିନ୍ତୁ ମୁଁ ଯୀଶୁଙ୍କୁ ବିଶ୍ୱାସ କରେ। ହାଲେଲୁୟା। ମୋବାଇଲରେ ଦେଖୁଛନ୍ତି, ୟୁଟ୍ୟୁବରେ ଦେଖୁଛନ୍ତି, ବିଶ୍ୱାସ କରୁଛନ୍ତି ଆଉ କହୁଛନ୍ତି ମୁଁ କ'ଣ କରିବି? ଆସ ବାପ୍ତିସ୍ମ ନେବ। ନେଉଛନ୍ତି ବାପ୍ତିସ୍ମ, ପ୍ରଭୁଙ୍କ ଠାରେ ବଢୁଛନ୍ତି। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ପ୍ରଭୁ ଯୀଶୁ କାହାକୁ ଘୃଣା କରନ୍ତି ନାହିଁ, କାହାକୁ ତୁଚ୍ଛ କରନ୍ତି ନାହିଁ। ସେ ହିଁ ଏକମାତ୍ର ସତ୍ୟ ଈଶ୍ୱର। ସେ ଆମଠାରୁ କିଛି ନିଅନ୍ତି ନାହିଁ, ସେ ଆମକୁ ସବୁ କିଛି ଦିଅନ୍ତି। ବିଶ୍ୱାସରେ ଯେ କେହି ଯାହା କିଛି ମାଗିବା ସେ ଆମମାନଙ୍କୁ ଦେବେ। ଆଜି ରାତିରେ ଆପଣଙ୍କର ଯଦି କିଛି ଆବଶ୍ୟକ ଅଛି, ମନରେ ଶାନ୍ତି ନାହିଁ, ଶରୀରରେ ସୁସ୍ଥତା ନାହିଁ, ପରିବାରରେ ଶାନ୍ତି ନାହିଁ, ଚାକିରି ହଉନାହିଁ, ବାହାଘର ହଉନାହିଁ, ଛୁଆ ପିଲା ହଉନାହାନ୍ତି, କେତେ ଗୁଣିଆ ଗୁଣିଆ ବୁଲି ବୁଲି ଲୋକ ହାଲିଆ ହାଲିଆ ଆଜ୍ଞା, କିଛି ହଉନଥିଲା। ପ୍ରଭୁ ଯୀଶୁଙ୍କ ନାମରେ ବିଶ୍ୱାସରେ ପ୍ରାର୍ଥନା କଲା ପରେ ଏବେ ସବୁ ଆଶୀର୍ବାଦ ପାଇଛନ୍ତି। ହାଲେଲୁୟା। ଆଜି ରାତିରେ ପ୍ରଭୁ ଆପଣଙ୍କୁ ସେ ଆଶୀର୍ବାଦ ଦେବାକୁ ଚାହୁଁଛନ୍ତି। ଆସନ୍ତୁ ଏ ଶେଷ ରାତ୍ରି ପ୍ରଭୁଙ୍କ ଠାରୁ ଆଶୀର୍ବାଦ ପାଇବା ପାଇଁ ବିଶ୍ୱାସରେ ପ୍ରଭୁଙ୍କ ନିକଟରେ ଠିଆ ହେବା। ଅଳ୍ପ ସମୟ।